ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବୟାନ ଉପରେ ବିଜେଡି ସାଂସଦ ସସ୍ମିତ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀ ଦଳ ପକ୍ଷରୁ ସୂଚନା ଦିଆଯାଇଛି ଯେ ଓଡ଼ିଶା ବିଜେପିର ସମସ୍ତ ବିଧାୟକ ଦିଲ୍ଲୀ ଯିବେ। ତେବେ ଦିଲ୍ଲୀରେ ରାଜନୀତି ନକରି ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପ୍ରସଙ୍ଗ ବିଜେପି ଉଠାଇବା ଉଚିତ ବୋଲି ସସ୍ମିତ ପାତ୍ର କହିଛନ୍ତି। 55 ନମ୍ବର ଜାତୀୟ ରାଜପଥର ମରାମତି, ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ପ୍ରସ୍ତାବ ଅନୁସାରେ ଚାଷୀଙ୍କୁ 2930 ଟଙ୍କା ଏମ୍ଏସ୍ପି ପ୍ରଦାନ, ଉତ୍ପାଦନ ଖର୍ଚ୍ଚର 1.5 ଗୁଣ ଏମ୍ଏସ୍ପି ଧାର୍ଯ୍ୟ କରିବା, ସାର ସମସ୍ୟାର ସମାଧାନ ଏବଂ ସ୍ୱାମୀନାଥନ କମିଟିର ସୁପାରିଶ କାର୍ଯ୍ୟକାରୀ କରିବା ପ୍ରସଙ୍ଗ ଉଠାଯାଉ। ଏହାସହ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଟେଲିସାନ୍ଦ୍ରତା ସମସ୍ୟା, ବ୍ୟାଙ୍କ ସେବା ଅଭାବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ଅଟକା ଯାଇଥିବା 7 ଲକ୍ଷ ଘର ସମସ୍ୟା ବିଷୟ ବିଜେପି ଉତ୍ଥାପନ କରୁ। କେନ୍ଦୁପତ୍ର ଉପରେ 18% ଜିଏସ୍ଟି ପ୍ରତ୍ୟାହାର ଦାବି ଉଠାଉ। 2019ରେ କେନ୍ଦୁପତ୍ର କର୍ମଚାରୀଙ୍କର ଭୋଟ ପାଇଁ ବିଜେପି ବିଧାୟକ ନିର୍ବାଚିତ ହୋଇଛନ୍ତି। ତେଣୁ ସେମାନଙ୍କର ସମସ୍ୟା ସମାଧାନ ଏବଂ ଅନ୍ୟ ନ୍ୟାଯ୍ୟ ହକ୍ ସମ୍ବନ୍ଧରେ ବିଜେପି ନେତାମାନେ ଦିଲ୍ଲୀରେ ଆଲୋଚନା କରନ୍ତୁ ବୋଲି ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି। ବିଜେଡି ବିଧାୟକ ଶଶିଭୂଷଣ ବେହେରା ମଧ୍ୟ ବିରୋଧୀଙ୍କ ଉପରେ ପ୍ରତିକ୍ରିୟା ରଖିଛନ୍ତି।
ଆଶା କରୁଛୁ ଏଥର ଯେତେବେଳେ ସେମାନେ ଦିଲ୍ଲୀ ଯାଆନ୍ତୁ, ସେମାନେ ଆଉ ରାଜନୀତି ନ କରି ଓଡ଼ିଶାର ଏବଂ ଓଡ଼ିଶାବାସୀଙ୍କର ନ୍ୟାୟ ସମ୍ବଳିତ ବିଷୟଗୁଡ଼ିକୁ ଉଠାନ୍ତୁ। ସେ ବିଷୟଗୁଡ଼ିକ କ'ଣ? ସମ୍ବଲପୁରରୁ ଆସୁଥିବା କଟକ ପର୍ଯ୍ୟନ୍ତ ନ୍ୟାସନାଲ ହାଇୱେର ଯେଉଁ ପ୍ରକାରର ଦୁରାବସ୍ଥା ଅଛି, ସେ ବିଷୟରେ ଉତ୍ଥାପନ କରନ୍ତୁ। ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ମୂଲ୍ୟ, ଯାହା ଓଡ଼ିଶା ବିଧାନସଭା ସର୍ବସମ୍ମତିକ୍ରମେ ପାରିତ କରିଥିଲା ରେଜଲ୍ୟୁସନରେ, ସେଇଟା ଆଜି ପର୍ଯ୍ୟନ୍ତ ହେଇନାହିଁ, ସେ ବିଷୟରେ ଉତ୍ଥାପନ କରନ୍ତୁ। ଆମର ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ ଫସଲ ବୀମା ଯୋଜନାର ପଇସା ମିଳିପାରୁନାହିଁ, ସାର ଠିକ ସମୟରେ ମିଳିପାରୁନାହିଁ, କରାଯିବ ଏଇଟା ହେଇପାରିନାହିଁ। ସ୍ୱାମୀନାଥନ କମିଶନର ରିପୋର୍ଟ ରେକମେଣ୍ଡେସନ କାର୍ଯ୍ୟକାରୀ କରାଯିବ, ଏସବୁ ବିଷୟରେ ଉତ୍ଥାପନ କରନ୍ତୁ।
ଓଡ଼ିଶା ଭଳି ଏକ ଆଞ୍ଚଳିକ ରାଜ୍ୟ ବିଭିନ୍ନ ଦୃଷ୍ଟିକୋଣରୁ କେନ୍ଦ୍ର ଅବହେଳାର ଶିକାର ହେଇଛି ଏବଂ ଦଳମତ ନିର୍ବିଶେଷରେ ହେଉଥିବା ନିଷ୍ପତ୍ତିକୁ ମଧ୍ୟ କେନ୍ଦ୍ର ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଧାନର ସହାୟକ ମୂଲ୍ୟ ଏପର୍ଯ୍ୟନ୍ତ 2930 ଟଙ୍କା ହେଲା ନାହିଁ ଏବଂ ଆମେ ଯେଉଁ ରୟାଲିଟି ଦେଉଛୁ ସେଇ ଅନୁପାତରେ ଆମକୁ ସମର୍ଥନ ମିଳୁନାହିଁ। ଆମର କେନ୍ଦ୍ରୀୟ ଯେଉଁ ସଂସ୍ଥା ଗୁଡ଼ିକ ରହିଛି, NH ଠୁ ଆରମ୍ଭ କରି ବିଭିନ୍ନ କଥା ଯେଉଁ ଦୁରାବସ୍ଥାର ସମ୍ମୁଖୀନ ହେଇଛି। ତେଣୁ ଏ ସବୁ କଥାକୁ ଭୁଲି ଯାଇକି ଏବଂ ଓଡ଼ିଶା ସ୍ୱାର୍ଥ ସଂକ୍ରାନ୍ତରେ ସ୍ୱତନ୍ତ୍ର ରାଜ୍ୟ ବା ଫୋକସ୍ ଷ୍ଟେଟ୍ ହେବା ପାଇଁ।